ଜଗତସିଂହପୁର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ପୂର୍ବତନ ସଭାପତି ତଥା ଲୋକପ୍ରିୟ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତିଙ୍କୁ ସେବା ନିବୃତ୍ତ ଭବ୍ୟସମ୍ବର୍ଦ୍ଧନା ଦିଆଯାଇଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଇଓ ଅକ୍ଷୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବିଇଓ ପବିତ୍ର କୁମାର କର, ଓଷ୍ଟା ସଂଘର ବସନ୍ତ କୁମାର ଦାସ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଲୋକପ୍ରିୟ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତିଙ୍କ କୃତି ଶିକ୍ଷକ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମ୍ବର୍ଦ୍ଧନା ସମାରୋହରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ, ପ୍ରାକ୍ତନ ଛାତ୍ରୀ ଓ ବର୍ତ୍ତମାନର ଛାତ୍ରୀମାନେ ବିଦାୟୀ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତିଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଓ ବିଭିନ୍ନ ଉପକରଣ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ବିଜୟ କୁମାର ମହାନ୍ତି ଏରସମା ବ୍ଲକ ଗଡ଼ ବିଶୁନିପୁର, ତିର୍ତ୍ତୋଲ, ମଣିଜଙ୍ଗା ଆଦି ହାଇସ୍କୁଲରେ ଦୀର୍ଘ 4 ଦଶନ୍ଧି ଧରି ଶିକ୍ଷକତା କରିବା ସହ ଜିଲ୍ଲାରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରି ଲୋକପ୍ରିୟତା ହାସଲ କରିଥିଲେ।
କହିବାର ନାହିଁ, ତାଙ୍କର ସମ୍ବନ୍ଧ ସେମାନେ ଆପଣମାନେ ଦେଖିଲେ କେତେ ଦକ୍ଷ, କେତେ ନିଷ୍ଠାପର ଏବଂ ତାଙ୍କ କେତେ ଛାତ୍ରବତ୍ସଳ ଏବଂ କେତେ ଶିକ୍ଷକମାନଙ୍କ ସହିତ ସିଏ ସମ୍ପର୍କ ରଖିଛନ୍ତି, ଅନେକ ଅନୁଷ୍ଠାନ ସହିତ ସମ୍ପର୍କ ରଖିଛନ୍ତି, ଏଠି ପ୍ରମାଣ ହେଇଗଲା। ଏବଂ ସେ ଜଣେ ଦକ୍ଷ ଲୋକ।
ଶିକ୍ଷକ ଜୀବନରେ ଅନେକ କିଛି।
ଗୁରୁକୁଳ ଏ ଯେଉଁ ପୂଜା ଆମର ରହିଛି, ଇଏ ରହିଛି, ଅତୀତରେ ରହିଛି, ଭବିଷ୍ୟତକୁ ମଧ୍ୟ ରହିବ।
ଏହା ଗୁରୁକୁଳର ପରମ୍ପରା। ଶିକ୍ଷା ଶିକ୍ଷକ ଶିକ୍ଷାୟତନରେ ଶିକ୍ଷକମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ଦିଆଯାଏ, ଏହା ଆମର ଚଳିତ ପ୍ରଥା ଅନୁସାରେ ସମସ୍ତ ବିଦ୍ୟାଳୟରେ ହୋଇଥାଏ। ଯେତେବେଳେ ଶିକ୍ଷକଟିଏ ବିଦାୟ ନିଏ, ତା ପାଇଁ ନିଶ୍ଚିତ ଭାବେ ଏକ ସମ୍ବର୍ଦ୍ଧନା ସଭା କରାଯାଏ। ଶିକ୍ଷକ ଜୀବନରେ କିଛି ପାଏ ନାହିଁ, ଯେଉଁଥିରେ ଅନ୍ୟ ସରକାରୀ କର୍ମଚାରୀମାନେ ତାଙ୍କର ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବା କଥା ଆପଣମାନେ ସମ୍ବାଦରୁ ଖବର ପାଉଥିବେ। କିନ୍ତୁ ଶିକ୍ଷକ ତା ଜୀବନରେ କେଉଁଠି ଗୋଟିଏ ଟଙ୍କା ବି ନିଜେ ରୋଜଗାର ଅନ୍ୟ ଉପରେ କରିପାରେ ନାହିଁ। ଯାହା ନିଏ ଏଇଠୁ ପିଲାମାନଙ୍କ ଠାରୁ, ଛାତ୍ରଛାତ୍ରୀମାନଙ୍କ ଠାରୁ, ଅଭିମାନଙ୍କ ଠାରୁ ଏବଂ ତା'ର ସହକର୍ମୀମାନଙ୍କ ଠାରୁ।
ଯେ ଶିକ୍ଷକ, ଛାତ୍ର ଏବଂ ଶିକ୍ଷା, ପ୍ରତ୍ୟେକ ଶିକ୍ଷକ ଶିକ୍ଷା ପ୍ରେମୀ ହୁଅନ୍ତୁ ଏବଂ ପ୍ରତ୍ୟେକଙ୍କ ପାଇଁ ଏଇଭଳି ଗୋଟେ ଶିକ୍ଷକର ସମ୍ମାନ ରହୁ ଯେ ପ୍ରତ୍ୟେକ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଏଇଭଳି ଭାବରେ ଦିଆଯାଉ, ଯାହାଫଳରେ କି ସମାଜ ପ୍ରତି, ସମାଜରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ମନୋଭାବ ରହିଛି ସେସବୁ ଦୂର ହୋଇଯିବ ଏବଂ ପ୍ରତ୍ୟେକ ଛାତ୍ର ଆମମାନଙ୍କ ଠାରୁ ଏହିସବୁ ଘଟଣା ଶିଖିବେ ଏବଂ ଭବିଷ୍ୟତ ଜୀବନରେ ସେମାନଙ୍କର ଉନ୍ନତି ହେବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।